ଆରମ୍ଭ ହୋଇଛି ଆଇସିସି ଦିନିକିଆ ବିଶ୍ୱକପ୍। ଏଥର ଏକକ ଭାବେ ବିଶ୍ୱକପ୍ ଆୟୋଜନ କରିଛି ଭାରତ। ତେବେ ଆସନ୍ତୁ ନଜର ପକାଇବା ଦିନିକିଆ ବିଶ୍ୱକପ୍ର କିଛି ରେକର୍ଡ ଉପରେ। ବିଶ୍ୱକପ୍ ଇତିହାସରେ ସର୍ବାଧିକ 5 ଥର ଟାଇଟେଲ୍ ହାତେଇଛି ଅଷ୍ଟ୍ରେଲିଆ। ସେହିପରି ଗୋଟିଏ ଇନିଂସରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ ଅଷ୍ଟ୍ରେଲିଆ ନାଁରେ ରହିଛି। 2015 ବିଶ୍ୱକପ୍ରେ ଆଫଗାନିସ୍ତାନ ବିରୋଧରେ ସର୍ବାଧିକ 417 ରନ୍ କରି ଏହି ରେକର୍ଡ କରିଥିଲା ଅଷ୍ଟ୍ରେଲିଆ। ସେହିପରି ବିଶ୍ୱକପ୍ରେ ସର୍ବାଧିକ 2278 କ୍ୟାରିୟର ରନ୍ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ ଗୋଟିଏ ଇନିଂସରେ ସର୍ବାଧିକ 217 ରନ୍ କରି ରେକର୍ଡ କରିଛନ୍ତି। ଅନ୍ୟପଟେ ନିଜ ବିଶ୍ୱକପ୍ କ୍ୟାରିୟରରେ 39 ମ୍ୟାଚ୍ ଖେଳି ସର୍ବାଧିକ 71 ୱିକେଟ୍ ନେବାର ରେକର୍ଡ ରହିଛି ଅଷ୍ଟ୍ରେଲିଆର ଗ୍ଲେନ୍ ମେଗ୍ରାଙ୍କ ନାଁରେ। ସେ 2003 ବିଶ୍ୱକପ୍ରେ ନମିବିଆ ବିପକ୍ଷରେ 7 ଓଭରରେ ମାତ୍ର 15 ରନ୍ ଦେଇ 7 ୱିକେଟ୍ ନେଇ ବ୍ୟକ୍ତିଗତ ରେକର୍ଡ ମଧ୍ୟ କରିଛନ୍ତି।